27/2/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବା ବେହଦ ସୃଷ୍ଟିର ସେବା କରିବା ପାଇଁ ଆସିଛନ୍ତି, ନରକକୁ ସ୍ୱର୍ଗ କରିବା ପାଇଁ। ଏହି ସେବା କଳ୍ପ କଳ୍ପ ବାବା ହିଁ କରୁଛନ୍ତି। ପ୍ରଶ୍ନ, ସଙ୍ଗମର କେଉଁ ପ୍ରଥାଟି ସାରା କଳ୍ପଠାରୁ ନିଆରା ଅଟେ? ଉତ୍ତର, ସାରା କଳ୍ପ ପିଲାମାନେ ବାବାଙ୍କୁ ନମସ୍କାର କରି ଆସୁଛନ୍ତି, କିନ୍ତୁ ମୁଁ ତୁମ ସିକିଲଦେ ପିଲାମାନଙ୍କ ସେବାରେ ଉପସ୍ଥିତ ହୋଇଛି। ତେଣୁ ତୁମେମାନେ ବଡ଼ ହେଲ ନା? ବାବା ଗୋଟିଏ କଳ୍ପ ପରେ ପିଲାମାନଙ୍କ ପାଖକୁ ଆସିଥାନ୍ତି, ସାରା ସୃଷ୍ଟିର ଆବର୍ଜନାକୁ ସଫା କରି, ନିଜକୁ ସବୁ ଆବର୍ଜନାକୁ ସଫା କରି ନର୍କକୁ ସ୍ୱର୍ଗ କରିବା ପାଇଁ। ବାବାଙ୍କ ପରି ନିରାକାରୀ ନର ଅହଙ୍କାରୀ ଆଉ କେହି ହୋଇପାରିବେ ନାହିଁ। ତେଣୁ ବାବା ନିଜର ଥକି ଯାଇଥିବା ପିଲାମାନଙ୍କର ପାଦ ଚିପି ଦେଉଛନ୍ତି। ଓମ୍ ଶାନ୍ତି। ଆସିବା ମାତ୍ରକେ ହିଁ ପ୍ରଥମେ ବାବା ପିଲାମାନଙ୍କୁ ନମସ୍କାର କରିବେ ନା ପିଲାମାନେ ବାବାଙ୍କୁ କହିବେ? ପ୍ରଥମେ ବାବାଙ୍କୁ ପିଲାମାନଙ୍କୁ ନମସ୍କାର କରିବାକୁ ପଡ଼ିବ। ସଙ୍ଗମ ଯୁଗର ନୀତି ପ୍ରଥା ହିଁ ସବୁଠାରୁ ନିଆରା। ବାବା ନିଜେ କହୁଛନ୍ତି ଯେ ମୁଁ ତମ ସମସ୍ତଙ୍କର ପିତା, ତୁମର ସେବାରେ ଆସି ଉପସ୍ଥିତ ହୋଇଛି। ତେଣୁ ନିଶ୍ଚିତ ଭାବରେ ପିଲାମାନେ ବଡ଼ ହେଲ ନା? ଦୁନିଆରେ ତ ପିଲାମାନେ ବାବାଙ୍କୁ ନମସ୍କାର କରନ୍ତି, ଏଠାରେ ବାବା ପିଲାମାନଙ୍କୁ ନମସ୍କାର କରୁଛନ୍ତି। ଗାୟନ ମଧ୍ୟ କରିଛନ୍ତି ଯେ ନିରାକାରୀ ନିର ଅହଙ୍କାରୀ, ତେବେ ତାହା ମଧ୍ୟ ଦେଖାଇବାକୁ ପଡ଼ିବ ନା? ଦୁନିଆରେ ତ ସନ୍ନ୍ୟାସୀମାନଙ୍କର ଚରଣରେ ପ୍ରଣାମ କରିଥାନ୍ତି, ଚରଣକୁ ଚୁମ୍ବନ କରିଥାନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ବାବା ଗୋଟିଏ କଳ୍ପ ପରି ପିଲାମାନଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ବହୁ ନିଜର ଅଲଗା ହୋଇଯିବା ସନ୍ତାନମାନଙ୍କୁ ବାବା କହୁଛନ୍ତି, ମିଠେ ବାଚ୍ଚେ, ଥକି ଯାଉଛ? ଦ୍ରୌପଦୀଙ୍କର ପାଦ ମଧ୍ୟ ଚିପିଥିଲେ, ତେଣୁ ସିଏ ସେବାଦାରୀ ହେଲେ। ବନ୍ଦେ ମାତରମ୍ କିଏ ଉଚ୍ଚାରଣ କରୁଛନ୍ତି? ବାବା। ପିଲାମାନେ ଜାଣିଛନ୍ତି ଯେ ବାବା ସାରା ସୃଷ୍ଟିର ବେହଦ ସେବା କରିବା ପାଇଁ ଆସିଛନ୍ତି। ଏହି ସୃଷ୍ଟିରେ କେତେ ଆବର୍ଜନା ଅର୍ଥାତ୍ ବିକାର ରହିଛି। ଏହା ନର୍କ ଦୁନିଆ, ତେଣୁ ବାବାଙ୍କୁ ନରକକୁ ସ୍ୱର୍ଗ କରିବା ପାଇଁ ଆସିବାକୁ ପଡ଼ୁଛି ଏବଂ ବହୁତ ଉମଙ୍ଗ ସେବାରେ ବା ସ୍ନେହରେ ସହିତ ଆସୁଛନ୍ତି। ଜାଣିଛନ୍ତି ଯେ ପିଲାମାନେ ସେବା ପାଇଁ ଆସିବାକୁ ହେବ, କଳ୍ପ କଳ୍ପ ସେବାରେ ଉପସ୍ଥିତ ହେବାକୁ ପଡ଼ିବ। ଯେତେବେଳେ ସିଏ ନିଜେ ଆସୁଛନ୍ତି, ସେତେବେଳେ ପିଲାମାନେ ଜାଣୁଛନ୍ତି ଯେ ବାବା ଆମ ସେବାରେ ଉପସ୍ଥିତ ହୋଇଛନ୍ତି। ଏଠାରେ ବସି ମଧ୍ୟ ସମସ୍ତଙ୍କର ସେବା ହୋଇଯାଉଛି। ଏହିପରି ନୁହେଁ ଯେ ସମସ୍ତଙ୍କ ପାଖକୁ ଯାଉଥିବେ। ଦୁନିଆରେ ସର୍ବବ୍ୟାପୀର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ସାରା ସୃଷ୍ଟିର କଲ୍ୟାଣକାରୀ ଦାତା ତ ଜଣେ ହିଁ ଅଟନ୍ତି ନା? ତାଙ୍କ ଭଳି ମନୁଷ୍ୟ କୌଣସି ସେବା କରିପାରିବେ ନାହିଁ। ତାଙ୍କର ହେଲା ସେବାର ସେବା ବା ତାଙ୍କର ହେଲା ବେହଦର ସେବା। ଆଜି ପାଇଁ ଗୀତ, ଜାଗ ସଜନିଓ ଜାଗ। ଓମ୍ ଶାନ୍ତି। ଦେଖ, ଏହା କେତେ ସୁନ୍ଦର ଗୀତ। ନବଯୁଗ ଏବଂ ପୁରୁଣା ଯୁଗ ଯୁଗ ଉପରେ ହିଁ ବୁଝାଇବାକୁ ଦରକାର। ଯୁଗ ଭାରତବାସୀମାନଙ୍କ ପାଇଁ ହିଁ ଅଟେ। ଭାରତବାସୀଙ୍କ ଠାରୁ ଅନ୍ୟମାନେ ଶୁଣୁଛନ୍ତି ଯେ ସତ୍ୟଯୁଗ, ତ୍ରେତା ଯୁଗ ଅତିକ୍ରାନ୍ତ ହୋଇଯାଉଛି, କାହିଁକିନା ସେମାନେ ଦ୍ୱାପର ଯୁଗରେ ଆସୁଛନ୍ତି। ତେବେ ଅନ୍ୟମାନଙ୍କ ଠାରୁ ଶୁଣୁଛନ୍ତି ଯେ ଭାରତ ପ୍ରାଚୀନ ରାଷ୍ଟ୍ର ଥିଲା, ସେଠାରେ ଦେବୀ ଦେବତାମାନେ ମଧ୍ୟ ରାଜତ୍ୱ କରୁଥିଲେ। ସେହି ସମୟରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଯାହାକି ବର୍ତ୍ତମାନ ନାହିଁ। ଗାୟନ କରାଯାଇଥାଏ ଯେ ବ୍ରହ୍ମା ଦ୍ୱାରା ସ୍ଥାପନ, ବିଷ୍ଣୁ ଦ୍ୱାରା ପାଳନ କରାଯାଉଛନ୍ତି। ନିଜେ କହୁଛନ୍ତି ବା କରୁଛନ୍ତି, ଅନ୍ୟ ଦ୍ୱାରା କରାଉଛନ୍ତି। ତେବେ ଏହା ହେଲା ତାଙ୍କର ମହିମା। ବାସ୍ତବରେ ତାଙ୍କୁ ପ୍ରଥମ ସୂକ୍ଷ୍ମ ଲୋକର ରଚନା କରିବାକୁ ହେବ, କାହିଁକିନା ସିଏ ସୃଷ୍ଟିକର୍ତ୍ତା ଅଟନ୍ତି। ଗୀତା ପାଇଁ ତ ସମସ୍ତେ କହୁଛନ୍ତି ଯେ ସର୍ବଶାସ୍ତ୍ରମୟୀ ଶିରୋମଣି ଶ୍ରୀମଦ୍ ଭଗବତ ଗୀତା, କିନ୍ତୁ ଭଗବାନଙ୍କର ନାମକୁ ଜାଣିନାହାନ୍ତି। ତେବେ କେଉଁ ଭଗବାନ? ବ୍ୟାସଦେବ ଆଦି ଯେଉଁମାନେ ଶାସ୍ତ୍ର ରଚନା କରୁଛନ୍ତି, ସେମାନେ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ଗୀତା ତ ଦେବୀ ଦେବତା ଧର୍ମର ମାତା ପିତା ଅଟେ, ବାକି ସବୁ ତାପରେ ଆସିଛନ୍ତି। ତେଣୁ ଏହା ହେଲା ପ୍ରାଚୀନ। ଆଚ୍ଛା, ଭଗବତ କେତେ ଗୀତା ଶୁଣାଇଥିଲେ? ନିଶ୍ଚିତ ଭାବରେ ସବୁ ଧର୍ମ ରହିବାର ଦରକାର। ସବୁ ଧର୍ମ ପାଇଁ ବାସ୍ତବରେ ଏକ ଗୀତା ହିଁ ମୁଖ୍ୟ। ତେଣୁ ସବୁ ଧର୍ମାବଲମ୍ବୀମାନଙ୍କୁ ମାନିବା ଦରକାର। କିନ୍ତୁ ମାନୁଛନ୍ତି କେଉଁଠି? ମୁସଲମାନ, ଖ୍ରୀଷ୍ଟିଆନ ଆଦି ବହୁତ କଠୋର ଅଟନ୍ତି। ସେମାନେ ନିଜର ଧର୍ମଶାସ୍ତ୍ରକୁ ହିଁ ମାନନ୍ତି। ଯେତେବେଳେ ଜାଣୁଛନ୍ତି ଯେ ଗୀତା ପ୍ରାଚୀନ ଅଟେ, ସେତେବେଳେ ମଗାଉଛନ୍ତି। କିନ୍ତୁ ଏକଥା ତ ଜାଣିନାହାନ୍ତି ଯେ ଭଗବାନ ଗୀତା କେବେ ଶୁଣାଇଥିଲେ। ଚିନ୍ମୟାନନ୍ଦ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର 3500 ବର୍ଷ ପୂର୍ବରୁ ଗୀତାର ଭଗବାନ ଗୀତା ଶୁଣାଇଥିଲେ। ତେବେ 3500 ବର୍ଷ ପୂର୍ବରୁ ତ ଏହି ଧର୍ମ ହିଁ ନଥିଲା। ତେବେ ସବୁ ଧର୍ମର ଶାସ୍ତ୍ର କିପରି ହୋଇପାରିବ? ଏହି ସମୟରେ ତ ସବୁ ଧର୍ମ ହିଁ ରହିଛି। ସବୁ ଧର୍ମର ଗୀତା ଦ୍ୱାରା ସଦ୍ଗତି କରିବା ପାଇଁ ବାବା ଆସିଛନ୍ତି। ଗୀତା ବାବାଙ୍କ ଦ୍ୱାରା ଉଚ୍ଚାରିତ ହୋଇଛି। ସେଥିରେ ବାବାଙ୍କ ବଦଳରେ ପିଲାମାନଙ୍କ ନାମ ଲେଖି ମୁସ୍କିଲ କରିଦେଇଛନ୍ତି। ଏଥିରୁ ପ୍ରମାଣିତ ହେଉନାହିଁ ଯେ ଶିବରାତ୍ରି କେବେ ପାଳନ କରିବୁ? ଶିବ ଜୟନ୍ତୀ ଏବଂ କୃଷ୍ଣ ଜୟନ୍ତୀ ପାଖାପାଖି ହୋଇଯାଇଛି। ଶିବ ଜୟନ୍ତୀ ସମସ୍ତ ବା ସମାପ୍ତ ହୋଇଥାଏ ଏବଂ କୃଷ୍ଣଙ୍କର ଜନ୍ମ ହୋଇଥାଏ। କେବେ ବି ଶ୍ରୀକୃଷ୍ଣ ଜ୍ଞାନଯଜ୍ଞ ବୋଲି ଗାୟନ କରାଯାଏ ନାହିଁ। ରୁଦ୍ର ଜ୍ଞାନଯଜ୍ଞର ଗାୟନ କରାଯାଏ। ସେଥିରୁ ହିଁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୋଇଛି। ତାହା ହେଲା ତ ତୁମେମାନେ ବାସ୍ତବରେ ଦେଖୁଛ। ଆଦି ସନାତନ ଦେବୀ ଦେବତା ଧର୍ମ ପୁନର୍ବାର ସ୍ଥାପନ ହେଉଛି। ପୁଣି ଅନ୍ୟ କୌଣସି ଧର୍ମ ରହିବ ନାହିଁ। କୃଷ୍ଣ ମଧ୍ୟ ସେତେବେଳେ ଆସିବେ ଯେତେବେଳେ ସବୁ ଧର୍ମ ନଥିବ। ତେବେ ଏସବୁ ମଧ୍ୟ ବୁଝିବାର କଥା ନା। ସତ୍ୟଯୁଗର ସ୍ୱର୍ଣ୍ଣବଂଶୀ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ତେବେ ନିଶ୍ଚିତ ଭାବରେ ସେଠାରେ କାମ ମନୁଷ୍ୟ ଥିବେ। ବାକି ସବୁ ଆତ୍ମାମାନେ ମୁକ୍ତିଧାମରେ ରହିଥାନ୍ତି। ଭଗବାନଙ୍କ ସହିତ ତ ସମସ୍ତଙ୍କୁ ମିଶିବାକୁ ହୋଇଥାଏ ନା। ବାବାଙ୍କୁ ସମସ୍ତେ ସଲାମ ତ କରିବେ ନା। ବାବା ମଧ୍ୟ ପୁଣି ଆସି ପିଲାମାନଙ୍କୁ ସଲାମ କରୁଛନ୍ତି। ପିଲାମାନେ ପୁଣି ବାବାଙ୍କୁ ସଲାମ କରୁଛନ୍ତି। କର୍ତ୍ତବ୍ୟ ସମୟରେ ବାବା ଚୈତନ୍ୟଙ୍କରେ ଆସିଥାନ୍ତି। ପୁଣି ସେଠାରେ ସବୁ ଆତ୍ମାମାନେ ବାବାଙ୍କ ସହିତ ନିଶ୍ଚିତ ମିଶିବେ। ସମସ୍ତଙ୍କୁ ନିଶ୍ଚିତ ଭଗବାନଙ୍କ ସହିତ ମିଶିବାକୁ ହେବ। ତେବେ କେଉଁଠି ମିଶିବେ? ଏଠାରେ ତ ମିଶିପାରିବେ ନାହିଁ, କାହିଁକି ନା କଟିକରେ କେହି ସେମାନଙ୍କ ଭିତରୁ ମଧ୍ୟ କେହି ଜଣେ ଜଣେ ହିଁ ଆସିବେ। ତେଣୁ ସବୁ ଭକ୍ତ କେବେ ଏବଂ କେଉଁଠି ମିଶିବେ? ଯେଉଁଠାରୁ ଭଗବାନଙ୍କ ଠାରୁ ଅଲଗା ହୋଇଛନ୍ତି, ସେଇଟାରେ ହିଁ ଯାଇ ମିଶିବେ। ଭଗବାନଙ୍କର ନିବାସ ସ୍ଥାନ ହେଲା ପରମଧାମ। ବାବା କହୁଛନ୍ତି, ମୁଁ ସବୁ ପିଲାମାନଙ୍କୁ ଦୁଃଖରୁ ଉଦ୍ଧାର କରି ପରମଧାମକୁ ନେଇଯାଉଛି। ଏହି କାମ ତାଙ୍କର ହିଁ ଅଟେ। ଏବେ ତ ଦେଖ ଅନେକ ଭାଷା ରହିଛି। ଯଦି ସଂସ୍କୃତ ଭାଷାରେ ପାଠ ପଢ଼ାଇବେ ତେବେ ସମସ୍ତେ ବୁଝିପାରିବେ ନାହିଁ। ଆଜିକାଲି ପିଲା ସଂସ୍କୃତରେ କଣ୍ଠସ୍ଥ କରାଇ ଦେଉଛନ୍ତି। ସଂସ୍କୃତରେ ତ ବହୁତ ଭଲ ଗୀତ ଗାଇଥାନ୍ତି। ଅହଲ୍ୟା, କୁବ୍ଜା, ଅବଳାମାନେ ସଂସ୍କୃତ ତ ଏତେ ଜାଣିନଥିଲେ। ହିନ୍ଦୀ ଭାଷା ତ ସାଧାରଣ ଅଟେ। ହିନ୍ଦୀର ପ୍ରଚାର ଅଧିକ ହେଉଛି। ଭଗବାନ ମଧ୍ୟ ହିନ୍ଦୀରେ ଶୁଣାଇଛନ୍ତି। ସେମାନେ ତ ଗୀତାର ଅଧ୍ୟାୟ ବୋଲି କହିଦେଉଛନ୍ତି, କିନ୍ତୁ ଏଠାରେ ଅଧ୍ୟାୟ କିପରି ହେବ? ଏଠାରେ ତ ଆରମ୍ଭରୁ ମୁରଲୀ ଚାଲୁଛି। ବାବାଙ୍କୁ ଏହି ପତିତ ସୃଷ୍ଟିକୁ ପବିତ୍ର କରିବା ପାଇଁ ଆସିବାକୁ ହିଁ ହେବ। ସ୍ୱର୍ଗୀୟ ଈଶ୍ୱର ପିତା ତ ନିଶ୍ଚିତ ସ୍ୱର୍ଗ ହିଁ ସୃଷ୍ଟି କରିବେ, ନର୍କ ତ ରଚନା କରିପାରିବେ ନାହିଁ। ନର୍କର ସ୍ଥାପନ ରାବଣ କରୁଛନ୍ତି, ସ୍ୱର୍ଗର ସ୍ଥାପନ ବାବା କହୁଛନ୍ତି। ତାଙ୍କର ସଠିକ୍ ନାମ ହେଲା ଶିବ। ଶିବ ଅର୍ଥାତ୍ ବିନ୍ଦୁ। ଆତ୍ମା ହିଁ ବିନ୍ଦୁ ଅଟେ ନା। ତାରା କିପରି ଦେଖାଯାଏ? ରୂପରେ କେତେ ଛୋଟ। ଏହି ନୁହେଁ ଯେ ଆତ୍ମା ଉପରକୁ ଗଲେ ମଧ୍ୟ ହୋଇଯିବ। ଏଠାରେ ତ ତ୍ରିକୁଟି ବା ଭ୍ରୁକୁଟି ମଧ୍ୟରେ ଚିତ୍ର ଚିହ୍ନ ଦେଖାଯାଉଛନ୍ତି। ଭ୍ରୁକୁଟି ମଧ୍ୟରେ ଚମକୁଛନ୍ତି ଅଜବ ତାରକା। ତେବେ ନିଶ୍ଚିତ ଭ୍ରୁକୁଟିରେ ଏତେ ଛୋଟ ଆତ୍ମା ହିଁ ରହିପାରିବ। ତେଣୁ ଯେପରି ଆତ୍ମା ପରମାତ୍ମା ମଧ୍ୟ ସେହିପରି ଅଟନ୍ତି। କିନ୍ତୁ ଏହା ହିଁ ବହୁତ ଆଶ୍ଚର୍ଯ୍ୟର କଥା। ଏହି ଛୋଟ ଆତ୍ମାରେ ସବୁ ଜନ୍ମର ପାଠ ଭରି ରହିଛି, ଯାହା କେବେ ଘଷି ହେଉନାହିଁ, ସର୍ବଦା ଚାଲିଛି। ଏହା କେତେ ଗୁହ୍ୟ କଥା ଅଟେ। ଆଗରୁ କ'ଣ କେବେ ଏହି କଥା ଶୁଣାଯାଇଥିଲା କି? ଆଗରୁ ତ କହୁଥିଲେ ଯେ ଲିଙ୍ଗ ରୂପ ଅଟ, ଅଙ୍ଗୁଷ୍ଠାକାର ଅଟ। ଯଦି ପୂର୍ବରୁ ଏହି କଥା ଶୁଣାଇଥାନ୍ତେ, ତେବେ ତୁମେମାନେ ବୁଝିପାରିନଥାନ୍ତ। ତେବେ ତମମାନଙ୍କ ବୁଦ୍ଧିରେ ପଶୁଛି ତାରକା ବୋଲି ତ ସମସ୍ତେ କହିବେ। ତାରକା ସାକ୍ଷାତକାର ମଧ୍ୟ ହୋଇଯାଇଥାଏ। ତୁମକୁ କେହି ଜିନିଷର ସାକ୍ଷାତକାର ଦରକାର ନୂଆ ଦୁନିଆର। ବାବା ନୂଆ ଦୁନିଆ ସ୍ୱର୍ଗ ରଚନା କରୁଛନ୍ତି, ସେଠାକୁ ହିଁ ସମସ୍ତଙ୍କୁ ପଠାଇ ଦେବେ। ନିଜେ ଥରେ ମାତ୍ର ଆସୁଛନ୍ତି। ଏବେ ମନୁଷ୍ୟମାନେ ଶାନ୍ତି ମାଗୁଛନ୍ତି, କାହିଁକି ନା ସମସ୍ତେ ଶାନ୍ତିକୁ ହିଁ ଚାଲିଯିବେ। କହୁଛନ୍ତି ସୁଖ ବାକ ବିଷ୍ଠା ସମାନ ଅଟେ। ଗୀତାରେ ତ ଅଛି ରାଜଯୋଗ, ଯାହାଦ୍ୱାରା ରାଜାମାନଙ୍କର ରାଜା ହେଉଛନ୍ତି। ସେମାନେ କହୁଛନ୍ତି ସଂସାରର ସୁଖକାଳ ବିଷ୍ଠା ସମାନ, ସେମାନଙ୍କୁ ସ୍ୱର୍ଗର ରାଜତ୍ୱ କିପରି ମିଳିବ? ଏହା ତ ପ୍ରବୃତ୍ତି ମାର୍ଗର କଥା। ସନ୍ନ୍ୟାସୀ ତ ଗୀତାକୁ ଧାରଣ କରିବେ ନାହିଁ। ବାବା କହୁଛନ୍ତି ସନ୍ନ୍ୟାସ ଦୁଇ ପ୍ରକାରର। ଏମିତି ତ ସନ୍ନ୍ୟାସୀମାନଙ୍କ ଭିତରେ ମଧ୍ୟ ବହୁତ ପ୍ରକାରର ଅଛି। ଏଠାରେ ତ ଗୋଟିଏ ପ୍ରକାରର ସନ୍ନ୍ୟାସ ହେଉଛି। ତମେ ପିଲାମାନଙ୍କୁ ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ତେଣୁ ଗୃହସ୍ଥ ବ୍ୟବହାରରେ ଏହି କମଳ ଫୁଲ ସମାନ କରିବାକୁ ହେବ। କିପରି ରହୁଛନ୍ତି ତାହା ଏମାନଙ୍କୁ ପଚାର। ଅନେକ ଅଛନ୍ତି ଯେଉଁମାନେ ଏଭଳି ରହିଥାନ୍ତି। ଏହା ସନ୍ନ୍ୟାସୀମାନଙ୍କର କାମ ନୁହେଁ, ନଚେତ୍ ନିଜେ କାହିଁକି ଘର ଦ୍ୱାରା ଛାଡ଼ିଥାନ୍ତେ? ଦାନ ପୁଣ୍ୟ ପ୍ରଥମେ ଘରକୁ ଆରମ୍ଭ କରାଯାଇଥାଏ। ପ୍ରଥମେ ପ୍ରଥମେ ତ ସ୍ତ୍ରୀକୁ ଶିଖାଇବା ଦରକାର। ଶିବ ବାବା ମଧ୍ୟ କହୁଛନ୍ତି ଯେ ପ୍ରଥମେ ପ୍ରଥମେ ମୁଁ ନିଜର ସ୍ତ୍ରୀ ଅର୍ଥାତ୍ ବ୍ରହ୍ମାଙ୍କୁ ବୁଝାଉଛି ନା। ତେଣୁ ଦାନ ପୁଣ୍ୟ ପ୍ରଥମେ ଘରୁ କରାଯାଇଥାଏ। ଶିବ ବାବାଙ୍କର ଏହା ଚୈତନ୍ୟ ଘର ଅଟେ। ପ୍ରଥମେ ପ୍ରଥମେ ଏହି ସ୍ତ୍ରୀ ଶିଖୁଛନ୍ତି, ପୁଣି ତାଙ୍କଠାରୁ ପୋଷ୍ୟ ସନ୍ତାନମାନେ କ୍ରମାନୁସାରେ ଶିଖାଉଛନ୍ତି। ଏହା ତ ବହୁତ ଗୁହ୍ୟ କଥା। ସବୁ ଶାସ୍ତ୍ର ମଧ୍ୟରେ ମୁଖ୍ୟ ଶାସ୍ତ୍ର ହେଲା ଗୀତା। ମୁଁ ଗୀତା ଶାସ୍ତ୍ର ଦ୍ୱାରା କୌଣସି ପ୍ରେରଣା ମିଳିନଥାଏ। ସିଏ ତ ଏଠାକୁ ଆସୁଛନ୍ତି, ଏହାର ସ୍ମାରକୀ ମଧ୍ୟ ରହିଛି। ଶିବ ବାବାଙ୍କର ଅନେକ ମନ୍ଦିର ଅଛି। ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ସାଧାରଣ ବ୍ରାହ୍ମଣଙ୍କ ଶରୀରରେ ଆସୁଛି, ଯିଏକି ନିଜର ଜନ୍ମକୁ ମଧ୍ୟ ଜାଣିନାହାନ୍ତି। ଏହା କୌଣସି ଜଣଙ୍କର କଥା ତ ନୁହେଁ। ସବୁ ବ୍ରହ୍ମା ମୁଖ୍ୟ ବଂଶାବଳୀମାନେ ବସିଥାନ୍ତି। କେବଳ କ'ଣ ଏହି ଜଣକୁ ହିଁ ବାବା ବୁଝାଇବେ? କିନ୍ତୁ ଏପରି ନୁହେଁ। ବ୍ରହ୍ମା ମୁଖ ଦ୍ୱାରା ତୁମେମାନେ ବ୍ରାହ୍ମଣ ରଚନା ହୋଇଛ, ତେଣୁ ବ୍ରାହ୍ମଣମାନଙ୍କୁ ହିଁ ବୁଝାଉଛନ୍ତି। ଯଜ୍ଞ ସର୍ବଦା ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ଚାଲିଥାଏ। କିନ୍ତୁ ଯେଉଁମାନେ ଭକ୍ତି ମାର୍ଗର ଗୀତା ଶୁଣାଉଛନ୍ତି, ଯେଉଁମାନେ ବ୍ରାହ୍ମଣ ନୁହନ୍ତି, ତେଣୁ ତାହା ଯଜ୍ଞ ନୁହେଁ। ଏହା ତ ବହୁତ ଶ୍ରେଷ୍ଠ ଯଜ୍ଞ ଅଟେ। ଏହା ବେହଦ ବାବାଙ୍କର ବେହଦର ଯଜ୍ଞ ଅଟେ। କେବେଠାରୁ ଭଣ୍ଡାର ଚାଲି ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭଣ୍ଡାର ଚାଲୁଛି। ସମସ୍ତେ ସମାପ୍ତ କେବେ ହେବ? ଯେତେବେଳେ ସାରା ରାଜଧାନୀ ସ୍ଥାପନ ହୋଇଯିବ। ବାବା କହୁଛନ୍ତି ମୁଁ ତୁମକୁ ଘରକୁ ନେଇଯିବି, ପୁଣି କ୍ରମାନୁସାରେ ଅଭିନୟ କରିବାକୁ ପଠାଇଦେବି। ଏପରି କଥା ତ ଆଉ କେହି କହିପାରିବେ ନାହିଁ ଯେ ମୁଁ ତୁମର ପଣ୍ଡା ଅଟେ, ତୁମକୁ ଘରକୁ ନେଇଯିବି। ଯେତେ ବି ପଣ୍ଡିତ ମନୁଷ୍ୟ ଅଛନ୍ତି ସମସ୍ତଙ୍କୁ ପବିତ୍ର କରି ଘରକୁ ନେଇଯାଉଛନ୍ତି। ପୁଣି ନିଜ ନିଜର ଧର୍ମ ସ୍ଥାପନ କରିବା ସମୟରେ ପବିତ୍ର ଆତ୍ମାମାନେ ଆସିବା ଆରମ୍ଭ କରିଥାନ୍ତି। ବର୍ତ୍ତମାନ ଅନେକ ଧର୍ମ ରହିଛି, ବାକି ଗୋଟିଏ ଧର୍ମ ନାହିଁ। ପୁଣି ଅଧାକଳ୍ପ କୌଣସି ଶାସ୍ତ୍ର ରହିବ ନାହିଁ। ତେଣୁ ଗୀତା ସବୁ ଧର୍ମର ଅଟେ, ସବୁ ଶାସ୍ତ୍ରର ଶିରୋମଣି ଅଟେ, କାହିଁକି ନା ଏହାଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। ତେଣୁ ବୁଝାଇବା ଦରକାର କେବଳ ଭାରତବାସୀମାନଙ୍କର ହିଁ ସଦ୍ଗତି ହୋଇଥାଏ, ବାକି ଗତି ତ ସମସ୍ତଙ୍କର ହୋଇଥାଏ। ଭାରତବାସୀମାନଙ୍କ ଭିତରୁ ମଧ୍ୟ ବି ଜ୍ଞାନ ସେହିମାନେ ହିଁ ନେଉଛନ୍ତି, ଯେଉଁମାନେ ପ୍ରଥମେ ପ୍ରଥମେ ପରମାତ୍ମାଙ୍କ ଠାରୁ ଅଲଗା ହୋଇଥାନ୍ତି। ସେହିମାନେ ପୁଣି ପ୍ରଥମେ ପ୍ରଥମେ ଯିବାକୁ ଆରମ୍ଭ କରିବେ। କ୍ରମାନୁସାରେ ପୁଣି ସମସ୍ତଙ୍କୁ ଆସିବା ସତ୍ତ୍ୱେ ରଜ ତମ ଦେଇ ସମସ୍ତଙ୍କୁ ଗତି କରିବାକୁ ହେବ। ଏବେ କଳ୍ପର ଆୟୁଷ ପୁରା ହୋଇଛି, ତେଣୁ ଆତ୍ମାମାନେ ହାଜିର ଅଛନ୍ତି। ବାବା ମଧ୍ୟ ଆସିଛନ୍ତି। ପ୍ରତ୍ୟେକଙ୍କୁ ନିଜ ଅଭିନୟ କରିବାକୁ ହେବ। ନାଟକରେ ସବୁ ଅଭିନେତା ଏକତ୍ର ତ ଆସିଛନ୍ତି ନା, ନିଜ ନିଜର ସମୟ ଅନୁସାରେ ଆସିଥାନ୍ତି। ବାବା ବୁଝାଉଛନ୍ତି ଯେ କ୍ରମାନୁସାରେ କୌଣସି ଆସୁନାହାନ୍ତି। ବାବା ବର୍ଣ୍ଣର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ତ୍ରୁଟି ତ ବ୍ରାହ୍ମଣଙ୍କର ଅଟେ, କିନ୍ତୁ ବ୍ରାହ୍ମଣମାନଙ୍କୁ ରଚନା କିଏ କରୁଛନ୍ତି? ବାବା ଶତ୍ରୁ ରୁଦ୍ର ତ ରଚନା କରିବେ ନାହିଁ। ତ୍ରୁଟି ଉପରେ ପୁଣି ରହିବା ବା ରହିଛନ୍ତି ବ୍ରାହ୍ମଣମାନଙ୍କର ପିତା ବ୍ରହ୍ମା, ବ୍ରହ୍ମାଙ୍କର ପିତା ହେଲେ ଶିବ ବାବା। ତୁମେମାନେ ହେଉଛ ଶିବବଂଶୀ, ବ୍ରହ୍ମାମୁଖ ବଂଶାବଳୀ। ତୁମେ ବ୍ରାହ୍ମଣ ପୁଣି ଦେବତା ହେବ। ବର୍ଣ୍ଣର ହିସାବକୁ ମଧ୍ୟ ବୁଝାଇବାକୁ ହେବ। ପିଲାମାନଙ୍କୁ ରାୟ ମଧ୍ୟ ଦିଆଯାଉଛି। ଏକଥା ଜାଣିଛ ଯେ ସମସ୍ତେ ତ ସମାନ ହୁସିଆର ନୁହନ୍ତି। ଯଦି ନୂଆମାନଙ୍କ ଆଗରେ ବିଦ୍ୱାନ ପଣ୍ଡିତମାନେ ଯୁକ୍ତି ତର୍କ କରିବେ, ତେବେ ସିଏ ବୁଝାଇ ପାରିବେ ନାହିଁ। ତେଣୁ ତାଙ୍କୁ କହିଦେବା ଉଚିତ ଯେ ମୁଁ ଏଠାରେ ନୂଆ ଅଟେ, ଆପଣ ଅମୁକ ସମୟରେ ଆସୁଛନ୍ତି, ପୁଣି ଆମେ ଆମଠାରୁ ବଡ଼ ଆସି ଆପଣଙ୍କୁ ବୁଝାଇ ଦେବେ। ମୋ ଠାରୁ ଆହୁରି ବି ଜ୍ଞାନୀ ଅଛନ୍ତି। କ୍ଲାସ୍ରେ କ୍ରମାନୁସାରେ ରହିଥାନ୍ତି ନା। ଦେହ ଅଭିମାନରେ ଆସିବା ଉଚିତ ନୁହେଁ, ନଚେତ୍ ଇଜ୍ଜତ ଚାଲିଯିବ। କହୁଛନ୍ତି ଯେ ବିକେ ତ ପୁରା ବୁଝାଇ ପାରୁନାହାନ୍ତି। ସେଥିରେ ହେଉଛି ଦେହ ଅଭିମାନୀ ଛାଡ଼ି ଅନ୍ୟ ପାଖକୁ ପଠାଇବା ଦରକାର। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ନା, ମୁଁ ଉପରବାଲା ଅର୍ଥାତ୍ ଶିବ ବାବାଙ୍କୁ ପଚାରି କହିବି। ପଣ୍ଡିତମାନେ ତ ବହୁତ ମୁଣ୍ଡ ଖରାପ କରିବେ, ତେଣୁ ସେମାନଙ୍କୁ କହିବା ଦରକାର ଯେ ମୁଁ ଏବେ ଏହି ଜ୍ଞାନ ଶିଖୁଛି, ମୋତେ କ୍ଷମା କରନ୍ତୁ, ଆପଣ କାଲି ଆସନ୍ତୁ, ତେବେ ଆମର ବଡ଼ ଭାଇ ଭଉଣୀ ଆପଣମାନଙ୍କୁ ବୁଝାଇ ଦେବେ। ମହାରଥୀ ଘୋଡ଼ା ସବାର ପଦାଦି ତ ଅଛନ୍ତି ନା। କେହି କେହି ପୁଣି ସିଂହ ଉପରେ ସବାରି ମଧ୍ୟ କରିଥାନ୍ତି। ସିଂହ ସବୁଠାରୁ ତୀବ୍ର ବେଗର ଯାଇଥାଏ, ଜଙ୍ଗଲରେ ଏକାକୀ ରହିଥାଏ। ହାତୀ ସର୍ବଦା ଦଳ ମଧ୍ୟରେ ରହିଥାଏ। ଯଦି ଏକା ରହିବ ତେବେ କେହି ମାରିଦେବେ। ସିଂହ ବହୁତ ଶକ୍ତିଶାଳୀ ଅଟେ। ଶକ୍ତିମାନଙ୍କର ମଧ୍ୟ ସିଂହ ଉପରେ ସବାରି ଦେଖାଇଥାନ୍ତି। ତମର ଏହି ମିଶନର ମଧ୍ୟ ପ୍ରଚାର ହେବ, କିନ୍ତୁ ବାବା ଦେଖୁଛନ୍ତି ଏହି ଦାୟିତ୍ୱକୁ କିଏ ସର୍ବଦା ବା ନିର୍ବାହ କରିପାରିବ। ପ୍ରାଚୀନ ଦେବତା ଧର୍ମ କିଏ ସ୍ଥାପନ କରିବେ, ତାହା ପ୍ରାଚୀନତା ପ୍ରମାଣିତ କରିବା ଉଚିତ ହେବ। ଅନେକ ତ ଦେବୀ ଦେବତା ମଧ୍ୟ ବୋଲି କହି ଆସୁଛନ୍ତି। ସେମାନେ ଭାବୁଛନ୍ତି ଦେବୀ ଦେବତା ଅଲଗା, ଈଶ୍ୱର ଅଲଗା। ଲକ୍ଷ୍ମୀନାରାୟଣଙ୍କୁ ଭଗବାନ ଭଗବତୀ କହୁଛନ୍ତି, କିନ୍ତୁ ଏହା ନିୟମ ବିରୁଦ୍ଧ ଅଟେ। ସେମାନେ ତ ଦେବୀ ଦେବତା ଅଟନ୍ତି। ଯଦି ଲକ୍ଷ୍ମୀନାରାୟଣଙ୍କୁ ଭଗବାନ ଭଗବତୀ କହୁଛ, ତେବେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ପ୍ରଥମେ ଭଗବାନ କହିବାକୁ ପଡ଼ିବ। ଏହିସବୁ କଥାକୁ ବୁଝିବା ମଧ୍ୟ ଦରକାର। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦେହ ଅଭିମାନକୁ ଛାଡ଼ି ନିଜଠାରୁ ବଡ଼ମାନଙ୍କୁ ଆଗରେ ରଖିବାକୁ ହେବ। ବାବାଙ୍କ ଭଳି ନିରହଙ୍କାରୀ ହେବାକୁ ପଡ଼ିବ। 2 ନମ୍ବର, ଚାରିଟି ବିଗେଟ୍ସ ବିଜନେସ୍ ଆଟ୍ ହୋମ୍। ପ୍ରଥମେ ନିଜର ଗୃହସ୍ଥ ବ୍ୟବହାରକୁ କମଳ ପୁଷ୍ପ ସମାନ କରିବାକୁ ହେବ। ଘରେ ରହି ମଧ୍ୟ ବୁଦ୍ଧି ଦ୍ୱାରା ପୁରୁଣା ଦୁନିଆର ସନ୍ନ୍ୟାସ କରିବାକୁ ପଡ଼ିବ। ବରଦାନ, ସମ୍ବନ୍ଧରେ ସନ୍ତୁଷ୍ଟତା ରୂପୀ ସ୍ୱଚ୍ଛତାକୁ ଧାରଣ କରି ସର୍ବଦା ହାଲୁକା ଏବଂ ଖୁସିରେ ରହୁଥିବା ସଚ୍ଚା ପୁରୁଷାର୍ଥୀ ହୁଅ। ସାରା ଦୁନିଆ ଭିତରେ ଭିନ୍ନ ଭିନ୍ନ ଆତ୍ମାଙ୍କ ସହିତ ସମ୍ବନ୍ଧ ରଖୁଥିବା ବା ରଖିବାକୁ ପଡ଼ିଥାଏ। ତେଣୁ ସେଥିରେ ଚେକଅପ୍ କର ଯେ ସାରା ଦୁନିଆ ଭିତରେ ନିଜର ସନ୍ତୁଷ୍ଟତା ଏବଂ ସମ୍ବନ୍ଧରେ ଆସୁଥିବା ଅନ୍ୟ ଆତ୍ମାମାନଙ୍କର ସନ୍ତୁଷ୍ଟତା ମାତ୍ର କେତେ ରହିଥିଲା। ତେବେ ସନ୍ତୁଷ୍ଟତାର ଚିହ୍ନ ହେଲା ନିଜେ ମଧ୍ୟ ମନ ଭିତରେ ହାଲୁକା ରହିବା ସହିତ ଖୁସିରେ ରହୁଥିବା ଅନ୍ୟମାନଙ୍କୁ ମଧ୍ୟ ତୁମର ଉପରେ ଖୁସି ଥିବେ। ସମ୍ବନ୍ଧରେ ସ୍ୱଚ୍ଛତା ଅର୍ଥାତ୍ ସନ୍ତୁଷ୍ଟତା, ଏହା ହିଁ ସମ୍ବନ୍ଧର ସ୍ୱଚ୍ଛ ସତ୍ୟତା ଏବଂ ସ୍ୱଚ୍ଛତା ଅଟେ। ସେଥିପାଇଁ କହିଥାନ୍ତି, ଯଦି ସତ୍ୟ ପଥରେ ଥିବ ତେବେ ସର୍ବଦା ଖୁସିରେ ନାଚୁଥିବ। ସଚ୍ଚା ପୁରୁଷାର୍ଥ ସର୍ବଦା ଖୁସିରେ ନାଚୁଥାନ୍ତି। ଆଜି ପାଇଁ ସ୍ଲୋଗାନ, ଯେଉଁମାନଙ୍କୁ କୌଣସି କଥାର ଦୁଃଖ ନଥାଏ ସେହିମାନେ ହିଁ ବେଗମଫୁର ଚିନ୍ତାମୁକ୍ତ ସମ୍ରାଟ। ଓମ୍ ଶାନ୍ତି।